ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସରକାର ଦେଶର ଜନସାଧାରଣମାନଙ୍କ ପାଇଁ ବିଭିନ୍ନ ଲାଭକାରୀ ଯୋଜନା ଆଣୁଛନ୍ତି। ଏହି ସବୁ ଯୋଜନା ଆଧାରରେ ଦେଶର ବିଭିନ୍ନ ବର୍ଗର ଲୋକମାନେ ଉପକୃତ ହୁଅନ୍ତି। ଭାରତ ଦେଶ ଚଲାଇବା ପାଇଁ ସମାଜ କଲ୍ୟାଣକାରୀ ପନ୍ଥା ଅନୁସରଣ କରୁଥିବାରୁ ସରକାର ଆବାସ ଠାରୁ ଆରମ୍ଭ କରି ପେନ୍ସନ୍, ବୀମା, ଖାଦ୍ୟ ଯାଏଁ ସବୁ ଯୋଜନା ମାଧ୍ୟମରେ ଯୋଗାଇ ଦେଇଥାନ୍ତି, ଯାହାଦ୍ୱାରା ଦେଶର ଅର୍ଦ୍ଧାଧିକ ଜନତା ଲାଭବାନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। କୃଷି ବ୍ୟବସ୍ଥାକୁ ଭାରତର ମେରୁଦଣ୍ଡ କହିଲେ କିଛି ଭୁଲ ହେବ ନାହିଁ। ଏଣୁ ଦେଶର ମେରୁଦଣ୍ଡକୁ ସଶକ୍ତ କରିବା ପାଇଁ ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତି 4 ମାସରେ ଚାଷୀମାନଙ୍କୁ 2000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର 15ଟି କିସ୍ତିରେ ଚାଷୀମାନଙ୍କୁ ଅର୍ଥ ବାଣ୍ଟି ସାରିଲେଣି। ଆଗକୁ 16ତମ କିସ୍ତିରେ ଅର୍ଥ ମିଳିବାକୁ ଯାଉଛି। ଏପରିକି ପଇସା ଦେବାର ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଲାଣି। କେମିତି ରହିଛି କିସ୍ତି ବ୍ୟବସ୍ଥା, ଆସନ୍ତୁ ଜାଣିବା। ଯୋଜନା ଅନୁଯାୟୀ ପ୍ରତି 4 ମାସରେ ଥରେ ସରକାର କିସ୍ତି ଜାରି କରିଥାନ୍ତି। ଶେଷ ଥର 2023 15 ନଭେମ୍ବର ତାରିଖ ଦିନ କେନ୍ଦ୍ର ସରକାର ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ 15ତମ କିସ୍ତି ଜାରି କରିଥିଲେ ଓ 8 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହୋଇଥିଲେ। ଏବେ 28 ଫେବୃଆରୀ 2024ରେ 16ତମ କିସ୍ତି ଜାରି କରାଯିବ ବୋଲି ଘୋଷଣା କରାଯାଇଛି। ଜାଣନ୍ତୁ ହିତାଧିକାରୀଙ୍କ ପାଇଁ କ'ଣ ରହିଛି ଆବଶ୍ୟକ ଯୋଗ୍ୟତା। ପ୍ରଥମତଃ, କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାଷୀଙ୍କୁ eKYC କରାଇବାକୁ ପଡ଼ିବ। ଏହାପରେ ଆଶାୟୀଙ୍କୁ ଭୂ ସତ୍ୟାପନ କରାଇବା ସହ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସହ ଜଡ଼ିତ କରାଇବା ବାଧ୍ୟତାମୂଳକ। ଏହିସବୁ କାମ ନ ହୋଇଥିଲେ ଚାଷୀ କେନ୍ଦ୍ର ସରକାରଙ୍କର ଏହି ଯୋଜନାରୁ ଲାଭରୁ ବଞ୍ଚିତ ହେବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ଅଧିକାରୀ ହେବା ପାଇଁ ସମସ୍ତ KYC update କରିବାକୁ ପଡ଼ିବ। ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଅନ୍ୟ ଦାବିକୁ ନେଇ କୃଷକମାନେ ପଞ୍ଜାବ ହରିୟାଣା ସୀମାରେ ଗତ 11 ଦିନ ହେଲା ବିକ୍ଷୋଭ ପ୍ରଦର୍ଶନ କରି ଆସୁଛନ୍ତି। ଏହି ଆନ୍ଦୋଳନ ସମୟରେ କିଛି କୃଷକ ଓ ପୋଲିସ କର୍ମୀଙ୍କୁ ମୃତ୍ୟୁ ଘଟିଛି। ମୃତକ କୃଷକଙ୍କ ପରିବାର ପାଇଁ ପଞ୍ଜାବ ସରକାର 1 କୋଟି ସହିତ ସରକାରୀ ଚାକିରି ଘୋଷଣା କରିଥିବା ବେଳେ କୃଷକଙ୍କ ଋଣର ସୁଧ ଓ ପେନାଲ୍ଟି ଛାଡ଼ କରିବାକୁ ଘୋଷଣା କରିଛନ୍ତି ହରିୟାଣା ସରକାର। ତେବେ ଏହା ମଧ୍ୟରେ କୃଷକଙ୍କ ପାଇଁ ଆସିଛି ପୁଣି ଏକ ବଡ଼ ଖୁସି ଖବର। ଗରିବ କୃଷକଙ୍କ ଆୟ ବୃଦ୍ଧି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ଯୋଜନାରେ କୃଷକଙ୍କୁ ବାର୍ଷିକ 2000 ଲେଖାଏଁ ତିନିଟି କିସ୍ତିରେ ମୋଟ 6000 ଟଙ୍କା ସହାୟତା ରାଶି ମିଳିଥାଏ। ଗୋଟେ ପଟେ କୃଷକ ଆନ୍ଦୋଳନ ଚାଲିଥିବା ବେଳେ ଅନ୍ୟପଟେ ସରକାର କୃଷକଙ୍କ ଆକାଉଣ୍ଟକୁ କେବେ ଅର୍ଥ ଟ୍ରାନ୍ସଫର କରିବେ, ତାର ତାରିଖ ଘୋଷଣା କରିଛନ୍ତି। ଚଳିତ ମାସ 28 ତାରିଖରେ ଏହି ଯୋଜନାର ଅର୍ଥ କୃଷକଙ୍କ ନିକଟକୁ ପଠାଯିବ ବୋଲି କୁହାଯାଇଛି। ପିଏମ୍ କିଷାନ ୱେବସାଇଟ୍ ମୁତାବକ ଏହି ଯୋଜନାରେ 16ତମ କିସ୍ତି ଚଳିତ ମାସ ଶେଷ ସୁଦ୍ଧା ଜାରି କରିଦିଆଯିବ। ଗତ ବର୍ଷ ନଭେମ୍ବର ମାସ 15 ତାରିଖରେ ପିଏମ୍ ମୋଦି 8 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ 15ତମ କିସ୍ତି ଟ୍ରାନ୍ସଫର କରିଥିଲେ। କୃଷକଙ୍କ ଆକାଉଣ୍ଟରେ 18,000 କୋଟିରୁ ଅଧିକ ଅର୍ଥ ଜମା ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏପରି ଭିଡ଼ିଓ ଆପଣମାନେ ଆଗକୁ ମଧ୍ୟ ଦେଖିବାକୁ ପାଇବେ। ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ବୈଠକରେ 13ଟି ବିଭାଗର 16ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। କାଳିଆ ଜୀବିକାର ଆୟ ବୃଦ୍ଧି ପାଇଁ ଅର୍ଥ ରାଶିର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କୃଷକମାନଙ୍କ କଲ୍ୟାଣ ନିମନ୍ତେ କାଳିଆ ହିତାଧିକାରୀଙ୍କ 3 ବର୍ଷ ପାଇଁ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏଣିକି କାଳିଆ ଯୋଜନାରେ ସହାୟତା ଯେକୌଣସି ସମୟରେ ପାଇପାରିବେ ଚାଷୀ। ଭୂମିହୀନ ପରିବାରଙ୍କୁ ତିନିଟି କିସ୍ତିରେ 12,500 ମିଳୁଥିବା ବେଳେ 18 ଲକ୍ଷ ପରିବାର ଉପକୃତ ହେଉଛନ୍ତି। କାଳିଆ ଯୋଜନାରେ 2000 ଟଙ୍କାର ଅତିରିକ୍ତ ସହାୟତା ପାଇବେ ଭୂମିହୀନ ଚାଷୀ। ଏନେଇ ଆଜି କ୍ୟାବିନେଟର ମଞ୍ଜୁରୀ ମିଳିଛି। ଗ୍ରାମ ପଞ୍ଚାୟତ ଭିଏଲଡବ୍ଲ୍ୟୁଙ୍କ ହେବ ପଦୋନ୍ନତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତିନି ଭାଗରେ ବିଭକ୍ତ ହେବେ। ଏଣିକି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମିଳିବ ପଦୋନ୍ନତି। ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା +3କୁ ବୃଦ୍ଧି କରାଯାଇଛି। 5 ବର୍ଷ ଓ 8 ବର୍ଷ ପରେ ପଦୋନ୍ନତି ପାଇଁ ଯୋଗ୍ୟ ବିବେଚିତ ହେବେ। ନୂଆ ଓ ଯୋଜନା ପାଇଁ 315 କୋଟିର ପାଣ୍ଠିକୁ କ୍ୟାବିନେଟ୍ ମୋହର ମାରିଛି। ଓଡ଼ିଶାରେ ସ୍ଥାପନ ହେବ ନ୍ୟାସନାଲ୍ ସ୍କିଲ୍ ଟ୍ରେନିଂ। ଜଟଣୀରେ 7 ଏକର 818 ଡିସମିଲ ଜାଗା ପ୍ରିମିୟମ ଫ୍ରିରେ ଜମି ଯୋଗାଇ ଦେବେ ସରକାର। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। 1789 ଶିକ୍ଷକଙ୍କୁ ସାତମ ବେତନ କମିଶନ ଆଧାରରେ ଦରମା ମିଳିବ। 2014ର ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ଦରମା ବଢ଼ିବ। ସମ୍ପୃକ୍ତ କଲେଜ, ଜୁନିୟର କଲେଜ ଶିକ୍ଷକ କର୍ମଚାରୀଙ୍କ ଦରମା ବଢ଼ିବା। ମୋଟ 1789 ଶିକ୍ଷକ ଓ କର୍ମଚାରୀଙ୍କୁ ସାତମ ବେତନ କମିଶନ ହାରରେ ଦରମା ବଢ଼ିବ। ବର୍ଦ୍ଧିତ ଦରମା ପାଇଁ 27.37 କୋଟି ଟଙ୍କା ଅତିରିକ୍ତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ମୋଟ 16ଟି ପ୍ରସ୍ତାବରେ ବାଜିଛି ମୋହର। କାଳିଆ ଯୋଜନା ଚାଷୀମାନଙ୍କୁ ସହାୟତା ଆଗାମୀ 3 ବର୍ଷ ପାଇଁ ବଢ଼ାଇଲେ ରାଜ୍ୟ ସରକାର। ତେବେ 3 ବର୍ଷ ଯୋଜନା ପାଇଁ 6029.70 କୋଟି ଖର୍ଚ୍ଚ ହେବ। ଏହିପରି 1779 ଜଣ ଶିକ୍ଷକଙ୍କୁ ସାତମ ବେତନ କମିଶନ ଦରମା ମିଳିବ। 2014ର ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ଦରମା ମଧ୍ୟ ବଢ଼ିବ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ବର୍ଦ୍ଧିତ ଦରମା ପାଇଁ ରାଜ୍ୟ ରାଜକୋଷରୁ 27.37 କୋଟି ଟଙ୍କା ଅତିରିକ୍ତ ବ୍ୟୟ ହେବ। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦେବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଏପରି ଭିଡ଼ିଓ ଆପଣମାନେ ଆଗକୁ ମଧ୍ୟ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।